ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆମେ ଯାଉଛୁଁ ବରଗଡ଼ ରେଲ୍ ଷ୍ଟେସନ୍କେ। ଏଇଟା ରାତି 10 ବାଜିଲାନ। ତ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, ତ ଚାଲୁନ୍ ଆମର୍ ସାଙ୍ଗେ ମୋର୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ ରାତି ଆଉ 10 ଉପରେ ହେଇଯାଇଥିଲାନ। ଆମେ ଜଲ୍ଦି ଯିମୁ ବୋଲି ଭାବୁଥିଲୁ, ବାକି ଲେଟ୍ ହେଇଗଲା, 10 ଉପରେ ହେଇଗଲା ଘରୁ ବାହାରିଲା ବେଲେ। ଆଉ ଆମେ ଚାରି ଜଣ ଏଇଟା ଯାଉଛୁଁ, ଆମର୍ ବାବୁ, ଆମେ ଦୁଇ ଜଣ ଆଉ ମୋର୍ ଶାଶ୍ ହେଇକରି। ତ ଦେଖୁନ୍, ଏଇଟା ପହଞ୍ଚି ପଡ଼ଲୁ ରେଲ୍ ଷ୍ଟେସନ୍କେ। ବାକି 11:30 ବଜେ ଟ୍ରେନ୍ ଥିଲା ଆଉ ଲେଟ୍ରେ ଆଇଲା 12 ବଜେ। ତ କେନ୍କେ ଯିବ ବୋଲେ ବସି ବସି ବିରକ୍ତ ଲାଗିଯାସି। ଘଣ୍ଟେ ପୁରା ୱେଟ୍ କଲୁ ଆମେ। 11 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ନ। ପୁରା ଘଣ୍ଟେ ତାର୍ମାନେ ଆମେ ସେନ ବସ୍ଲୁ ରେଲ୍ ଷ୍ଟେସନ୍ରେ। ଆଉ କେନ୍କେ ଯିବ ବୋଲେ ତ କେନ୍ତା ଲାଗୁଥିସି, ଆପଣମାନେ ଜାନୁଛନ୍। ବସ୍ବ ତାନେ ୱେଟ୍ କର୍ବ ବୋଲେ କେନ୍ଥି ଜଲ୍ଦି ଟ୍ରେନ୍ ଆସୁ ଯାଏତୁ ବାଗିର୍ ଲାଗୁଥିସି। ତ ବାକି 12 ବଜେ ଆଏଲା ଟ୍ରେନ୍। ଆଉ ଆମେ କାଣା ହେଲାନି, ଆମେ ଟିକେଟ୍ ନାଇଁ ପାଇ ଗୁଟେ ବଗିରେ ବେଲେ ଆମେ ଅଲଗା ଅଲଗା ବଗିରେ ଗଲୁ। ଗୁଟେ ବଗିରେ ଆମେ ଦୁଇ ମା' ପୁଅ ଗଲୁ ଆଉ ମୋର୍ ଶାଶ୍ ଆଉ ଆମର୍ ଆଜ୍ଞା ଗୁଟେ ବଗିରେ ଗଲେ। ତ ସେଟା ଟିକେ ଆମର୍ ଅସୁବିଧା ହେଲା, ନହେଲେ କିଛି ହେନ୍ତା ଅସୁବିଧା ନାଇଁ, ଭଲ୍ସେ ଆଇଲୁ। ପହେଲା ଆମେ ଇତାକର୍ ବଗିକେ ଆମେ ଚଢ଼ିଗଲୁ, ଇତାକର୍ଟା B3 ଥିଲା। ତ ଚାରି ଜଣ ସେନ୍କେ ଚଢ଼ିଗଲୁ, ଏମାନଙ୍କୁ ବସେଇ ବୁସା ଦେଇକରି ଆମର୍ ମା' ପୁଅକଟା B1ରେ ଥିଲା, ତ ସେନ୍କେ ଆଇଲୁ। ଦେଖୁନ୍, ଏଇଟା ଟ୍ରେନ୍ ପଲେଇ ଆଇଲା। ତାପରେ ଆମେ ପହଞ୍ଚି ଆଇଲୁ ପୁରୀ। ଆମେ ଆସିଛୁଁ, ଏଇଟା ପୁରୀକେ ଆସିଛୁଁ। ତ ପୁରୀକେ ଆମେ ପହଞ୍ଚିଲା ବେଲେ 10 ପାଖାପାଖି ହେଇଯାଇଥିବାନ। ତ କେତେ ଖୁସି ଲାଗ୍ସି ଦେଖୁନ୍, କେନ୍ତା କେତେ ମଜା ଲାଗ୍ଲା ପହଞ୍ଚି ଆଇଲୁ କି କେତେ ଯେତେ ଟାୟାର୍ଡ଼ ହେଇକରି ଆଇଥିବ ବୋଲେ ବି ପୁରୀ ଆଇଲେ ପୁରା ଗୋଟେ ଖୁସ୍ଟେ ଲାଗିଯାଏସି ଆଉ ଭଲ୍ ଲାଗ୍ସି। ତ ଆମେ ଏଇଟା ପହଞ୍ଚି ଆଇଲୁ। ଆଉ ଦେଖୁନ୍, ଏଇଟା ପୁରୀ ରେଲ୍ ତାମାନେ ରେଲ୍ ଷ୍ଟେସନ୍ର ଏଇଟା ମେନ୍ ଗେଟ୍ ଏ। ତ 9:44କେ ଆମେ ଏଇଟା ଆଇଛୁଁ ଦେଖୁନ୍। ତ ପହଞ୍ଚି ଆଇଲୁ ଆମେ ଏଇଟା। ଆଉ ବଡ଼ ଦାଣ୍ଡକେ ତାରୁ ପଲେଇ ଆଇମୁ। ଏଇଟା ବଡ଼ ଦାଣ୍ଡକେ ଆଇଲୁ। ଆଉ ବଡ଼ ଦାଣ୍ଡନୁ କାଁ ହେଲାନି, ଆମେ ପାଖେ ଲଜ୍ ନେଇଛୁଁ। ତ ଦେଖୁନ୍, ଏଇଟା ମୁଇଁ ଗାଡ଼ିରେ ଥାଇକରି ଭିଡ଼ିଓ କରିଛେଁ, ତ ହଲୁଛେ ଟିକେ, ଭଲ୍ସେ ଭିଡ଼ିଓ ନାଇଁ ହେଇ, ବାକି ହେଲେ ବି କର୍ସି ଟିକେ ବୋଲି। ବଡ଼ ଦାଣ୍ଡକେ ପଲେଇ ଗୋଟେ ଖୁସିଟେ ଲାଗ୍ସି। ତ ସେ ସବୁ ଦେଖିକରି ମୋତେ ଭିଡ଼ିଓ କରବାର୍କେ ମନ୍ ଲାଗ୍ଲା, ତ ମୁଇଁ ଭିଡ଼ିଓ ଟିକେ କରି ପକାଲି ଆଉ ସେୟାର କର୍ମି ଆପଣଙ୍କ ସାଙ୍ଗେ ବୋଲି ଭାବ୍ଲି। ବାକି ଗାଡ଼ିରେ ଦେଖୁନ୍ କେନ୍ତା ହଲୁଥାଏ ଏଇଟା। ତ ଆମେ କାଣା ହେଲାନି, ଗାଡ଼ି ଭିତର୍କେ ନାଇଁ ଯାଏ ବୋଇଲେ ଆମେ ମୋର୍ ଶାଶ୍ ତ ଚାଲି ନାଇଁ ପାରନ୍, ଆମେ ପୁରା ମନ୍ଦିର୍ ପାଖେ ଏଇଟା ରହୁଛୁଁ। ତ ରିକ୍ସାରେ ସେନୁ ନେଲୁ ତାହାକୁ, ମୋର୍ ଶାଶ୍କେ ବି ନେଲୁ ଆଉ ସାମାନ୍ ପତର୍ ବି ବୋହି ନାଇଁ ହୁଏ, ତ ଲଗେଜ୍ ନେବାର୍ ଲାଗି ବି ରିକ୍ସା କଲୁ ଏଇଟା। ଆଉ ରିକ୍ସାରେ ପୁରା ମନ୍ଦିର୍ର ପାଖେ ପାଖେ ଗୋଟେ ଲଜ୍ ଅଛେ, ତ ସେନ ରହୁଛୁ। ମୋର୍ ଶାଶ୍କେ ମନ୍ଦିର୍କେ ନେଇ ଆନି ତାନେ ଦର୍ଶନ କରି ଯିବାର୍କେ ତାକୁ ସୁବିଧା ହେବା ବୋଲିକରି, ସେ ତ ଚାଲି ନାଇଁ ପାରନ୍। ଆଉ ଦେଖୁନ୍ ଇଟା, ଆଉ ମୁଇଁ ଦିନ୍ ଯାକ ଭିଡ଼ିଓ ନାଇଁ କରିନ, ଟାୟାର୍ଡ଼ ହେଇଯାଇଥିଲୁ। ଆଉ କାଣା ହେଲେ ମନ୍ଦିର୍କେ ଯିବ ବୋଲେ ମୋବାଇଲ୍ ନାଇଁ ନିଅନ୍, ତ ଭିଡ଼ିଓ ନାଇଁ କରିନ। ମୁଇଁ ମନ୍ଦିର୍ ଗଲା ବାଟୁ ଖାଇ ପିଇକରି ପଲେଇ ଆଇଲୁ। ଆଉ ଇଟା ରାତିରେ ଦେଖୁନ୍, ଆମେ ଗ୍ରାଣ୍ଡକେ ଯାଇଥିଲୁ ଖାଇବାର୍ ଲାଗି, ତ ମୁଇଁ ସେନ ଭିଡ଼ିଓ ଟିକେ କରିଦେଇଥିଲି। ତ ଦେଖୁନ୍, ଏଇଟା ମୋର୍ ଶାଶ୍ ତ ଚାଲି ନାଇଁ ପାରନ୍ ବେଲେ ଆମେ ତିନି ଜଣ ଖାଇବାର୍ ଲାଗି ଯାଇଥିଲୁ। ଆଉ ଆମେ ଡେରିଥି ଖାଇଥିଲୁ ସକାଲେ ବେଲେ ବେଶୀ କିଛି ନାଇଁ ଖାଇ ରାତି। ଆଉ ପ୍ଲେନ୍ ତାୱା ରୁଟି ଖାଇଲୁ ଆଉ ସବ୍ଜିଟେ ଖାଇଲୁ, ପନିର୍ ଏନ୍ତା ଫୁଲକୋବିର ସବ୍ଜିଟେ ଆଉ ସନ୍ତୁଲାଟେ, ପାପଡ଼ ଏନ୍ତା କରି ଖାଇଥିଲୁ। ଆଉ ମୋର୍ ଶାଶ୍ ଲାଗି ପାର୍ସଲ୍ ନେଇଯାଇଥିଲୁ, ସେ ତ ଚାଲି ନାଇଁ ପାରନ୍। ତ ଏନ୍ତା ଖାଇଥିଲୁ ଆମେ। ଆଉ ହେଟା ଖାଇଥିବ ଡେରିଥି ବେଲେ ରାତି ବେଶୀ ଖାଇ ନାଇଁ ହୁଏ, ତ ସାଦା କରି ଆମେ ଖାଇଲୁ, ଭଲ୍ ଲାଗ୍ଲା। ପୁରା ସାଫ୍ ସୁତର୍ ହେଇକରି ବଢ଼ିଆ ହୋଟେଲ୍ଟେ ଏ। ତ ଆମେ ଗ୍ରାଣ୍ଡ ନ ଖାଇମୁ ଭାବ୍ଲୁ ଆଉ ସଫା ଲାଗି ବୋଲିକରି ଇନ ଖାଇଲୁ। ଆଉ ଭଲ୍ ଖାଇବାର୍ଟା ବି ଦଉଛନ୍ ଇନୁ। ଆଉ ବି ଆଗ୍ରୁ ଆମେ ଗଲେ ହେନୁ ଖୁଆପିଆ କର୍ସୁଁ କେତେବେଲେ କେନ୍ତା। ତ ଦେଖୁନ୍, ଇଟା ପଛାଡ଼େ ଯେନ୍ ବାବୁ ଯୁଡ଼େ ଅଛନ୍, ଇମାନେ ଇଟା ତାନେ ମହାପ୍ରଭୁର ତାନେ ସେବା କର୍ସନ୍ ଇମାନେ। ଆପଣମାନେ ଏମାନଙ୍କୁ ଟିଭି ଥି ଦେଖିଥିବେ। ଆଉ ନୀଳାଦ୍ରି ବିଜେ ବେଲେ ମହାପ୍ରଭୁ ଧର୍ସନ୍, ଲକ୍ଷ୍ମୀ ନାରାୟଣ ଭେଟ କରାସନ୍ ବୋଲେ ମତେ ଖୁସି ଲାଗ୍ଲା ଏମାନଙ୍କୁ ଭେଟି କରି। ତ ମୁଇଁ ତାକର୍ ଭିଡ଼ିଓ ଟିକେ ହେଟା କରିଦେଇଥିଲି। ସେମାନେ ବି ସେ ଗ୍ରାଣ୍ଡକେ ଖାଇ ଯାଇଥିଲେ।
ତ ଭଲ୍ ଲାଗ୍ସି ହେନ୍ତା ଦେଖ୍ବ ବେଲେ। ଆଉ ଟିଭି ଦେଖୁଥିଲୁ, ପୁରା ଦେଖ୍ନୁ ବେଲେ ଖୁସି ଲାଗ୍ଲା ସେମାନଙ୍କୁ। ତ ଦେଖୁନ୍, ଆମେ ସାଦା ଖାଇଥିଲୁ, ପ୍ଲେନ୍ ରୁଟି ଆଉ ସବଜି ଆଉ ପାପଡ଼ ଏନ୍ତା କରି ଖାଇଥିଲୁ, ବେଶୀ କିଛି ନାଇଁ ଖାଇ। ତ ମୋର୍ ଶାଶ୍ ନାଇଁ ଖାନ୍, ପଟେ ରୁଟି ଖାଏସନ୍ ଆଉ ଗୁରସ୍। ତ ସେ ଖାଇ ନାଇଁ ଆସି ଆଉ ଥକି ବି ଯାଇଥିଲେ ମନ୍ଦିର୍ନୁ ଆସିକରି। ତ ଆମେ ତାକର୍ ଲାଗି ପାର୍ସଲ୍ ନେଇ ଦେଇଥିଲୁ ଗୁରସ୍ ଆଉ ରୁଟି କରିକିରି। ତ ସେ ଲଜ୍ରେ ଖାଇଦେଲେ ଆଉ ଆମେମାନେ ଏଇନୁ ଖାଇକରି ଗଲୁ। ତ ଦେଖୁନ୍ ମୋର୍ ଭିଡ଼ିଓ, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍ ଆଗ୍କେ।